ସିଲଭି କ୍ରିଏସନର ବ୍ଲଗ ଭିଡ଼ିଓକେ ସ୍ୱାଗତ କରୁଛି ମୁଁ ସୀତାକାନ୍ତ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ଏଥିପାଇଁ ସାରା ସହର ଉତ୍ସବ ମୁଖର ହେଇଛି ଏବଂ ସତ୍ୟସାଇ ସେବା ସଂଗଠନ ତରଫରୁ ଆଜି ଖାଦ୍ୟ ପ୍ରଦାନ କରାଯାଉଛି।
ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ବୌଦ୍ଧରେ ସମାଗମ ହୋଇଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ, ଟିକେ ତୃଷାର୍ତ ଶ୍ରଦ୍ଧାଳୁଙ୍କୁ ଆମେ ପାନୀୟ ଜଳ ଯୋଗାଇ ଦେଉଛୁ। ତା ସହିତ ପୁରା ଗରମ ଗରମ ଅରୁଆ ଅନ୍ନ, ତା ସାଙ୍ଗରେ ଡାଲମା ଦିଆହେଉଛି ଏବଂ ସରବତ ପାଣିର ବ୍ୟବସ୍ଥା କରାହେଉଛି। ଆଶା କରୁଛୁ ପ୍ରଚଣ୍ଡ ରୌଦ୍ରତା ପରେ ଭୋକରେ ଶୋଷରେ ଥିବା ଶ୍ରଦ୍ଧାଳୁ ଭକ୍ତମାନେ ଭୋକ ଶୋଷରୁ ନିସ୍ତାର ପାଇବା। ସତ୍ୟସାଇ ସେବା ସଂଗଠନ ତରଫରୁ ଶ୍ରୀ ସତ୍ୟସାଇ ଅନ୍ନପ୍ରସାଦମ ଏବଂ ପାନୀୟ ଜଳସେବା ଚାଲୁଅଛି ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ ଚାଲୁଅଛି। ଆଶା କରୁଛୁ ଭଗବାନ ସମସ୍ତଙ୍କ ଉପରେ କୃପା କରନ୍ତୁ ଏବଂ ସମସ୍ତେ ଅନ୍ନପ୍ରସାଦ ପାନୀୟ ସହିତ ପାନୀୟ ଜଳ ପାନ କରିକି ଠାକୁରଙ୍କୁ ଦର୍ଶନ କରିକି କୃପା ପାଆନ୍ତୁ। ଜୟ ଜଗନ୍ନାଥ। ଆମର ସମସ୍ତ ଟିମ୍, ସତ୍ୟସାଇ ସେବା ସଂଗଠନର ସମସ୍ତ ଟିମ୍, ବୌଦ୍ଧ ସଂଗଠନର ହୋଲ୍ ଟିମ୍ ଲାଗିଛୁ ଆମ ଶ୍ରଦ୍ଧାଳୁ ଭକ୍ତଙ୍କ ସେବାରେ। ସମସ୍ତଙ୍କର କଲ୍ୟାଣ ହଉ। ଜୟ ଜଗନ୍ନାଥ।